ଆଜି ପବିତ୍ର ଶାମ୍ବ ଦଶମୀ ପାଇଁ ଅର୍କକ୍ଷେତ୍ର କୋଣାର୍କରେ ଜୋରଦାର ପ୍ରସ୍ତୁତି। ଏଥିପାଇଁ କୋଣାର୍କରେ ଆୟୋଜିତ ହୋଇଛି ସୂର୍ଯ୍ୟ ରଥଯାତ୍ରା। ଏଥିଲାଗି ଶେଷ ପର୍ଯ୍ୟାୟରେ ହୋଇଛି ପ୍ରସ୍ତୁତି ପହଞ୍ଚିଛି। ସୂର୍ଯ୍ୟ ରଥଯାତ୍ରା ସ୍ଥାନୀୟ ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ 5 ଦିନ ବ୍ୟାପୀ ସୌର ମହାଯଜ୍ଞ ଅନୁଷ୍ଠିତ ହେବା ସହ ଚଳିତ ବର୍ଷ ସୂର୍ଯ୍ୟ ଭଗବାନଙ୍କ ଧାତବ୍ୟ ମୂର୍ତ୍ତି ବା ଧାତବ ମୂର୍ତ୍ତି ପ୍ରତିଷ୍ଠା କରାଯାଏ। ପରମ୍ପରା ଅନୁଯାୟୀ ଆଜି ସକାଳୁ ହୋମ ଓ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ ଓ ସୂର୍ଯ୍ୟ ବିଗ୍ରହଙ୍କ ରଥାରୂଢ଼ କରାଯିବ। ରଥ ଉପରେ କାକରା, 108 ବରା, ପୋଡ଼ପିଠା ଲାଗି ପରେ ମଠ ମହନ୍ତ ଛେରା ପହଁରା କରିବା ପରେ ସକାଳ 9ଟାରେ ରଥ ଟଣା ଅନୁଷ୍ଠିତ ହେବ। ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଦୀର୍ଘ ବର୍ଷ ଧରି କୌଣସି କାରଣରୁ ଏହି ରଥଯାତ୍ରା ବନ୍ଦ ହୋଇଯାଇଥିବା ବେଳେ କିଛି ବର୍ଷ ହେଲା ସ୍ଥାନୀୟ ଅବଧୂତ ମଠ ପକ୍ଷରୁ ପୁଣି ଥରେ ଏହି ରଥଯାତ୍ରାକୁ ଆୟୋଜନ କରାଯାଉଛି।